ମୌଳିକ ସମସ୍ୟା ଘେରରେ ଦିଗପହଣ୍ଡି ବ୍ଲକର ଭ୍ରମରପୁର ଗାଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମକଣ୍ଠି ପେଣ୍ଟ ପଞ୍ଚାୟତ ଅନ୍ତର୍ଗତ ଭ୍ରମରପୁର ଗାଁରେ ବସବାସ କରନ୍ତି 165ରୁ ଅଧିକ ପରିବାର। ହେଲେ ଆଜି ଯାଏଁ ଏ ଗାଁର ଲୋକେ ବିଦ୍ୟୁତ୍ ପାଇଛନ୍ତି ସତ, ହେଲେ ଘର ଉପରେ ଦେଇ 11 କେଭି ବିଶିଷ୍ଟ ମୃତ୍ୟୁର ତାର ଝୁଲୁଥିବା ଦେଖିବାକୁ ମିଳୁଛି। ଏହି ଭୟରେ ଅଧପନ୍ତରିଆ ହୋଇ ପଡ଼ି ରହିଛି 17 ଗୋଟି ପରିବାରଙ୍କ ଘର। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଜାଣିଶୁଣି ନିରବଦ୍ରଷ୍ଟା ସାଜିଛି ଦିଗପହଣ୍ଡି ବିଦ୍ୟୁତ ବିଭାଗ। ଏହିସବୁ ମୌଳିକ ସମସ୍ୟା ଖବର ପାଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ ପାଣିଗ୍ରାହୀ ପହଞ୍ଚି ଗ୍ରାମର ଲୋକମାନଙ୍କ ସହ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିବା ସହ ବିଦ୍ୟୁତ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ଗ୍ରାମବାସୀଙ୍କୁ ନେଇ ଏକ ଲିଖିତ ମାଧ୍ୟମରେ ଅଭିଯୋଗ ଜଣାଇଛନ୍ତି। ଖାଲି ସମସ୍ୟା ସେତିକିରେ ସରିନି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନର ସୁବିଧାରୁ ବି ବଞ୍ଚିତ ହୋଇଛନ୍ତି ଗ୍ରାମର ଲୋକେ। ଜଙ୍ଗଲ ପାହାଡ଼ ଘେରା ଏହି ଗ୍ରାମରେ ସେହି ସାହିଗୁଡ଼ିକୁ ଭଲ ରାସ୍ତାଟିଏ ନାହିଁ। ଏକ ବର୍ଷ ପୂର୍ବରୁ ବର୍ଷା ଦିନରେ ଏହି ନାଳରେ ଅଧିକ ପାଣି ହେବାରୁ 18 ମାସର ଝିଅଟିଏ ପାଣିରେ ଭାସି ଯାଇଥିଲା। ଏ ଖବର ନେଇ ସ୍ଥାନୀୟ ସରପଞ୍ଚକୁ ଜଣାଇଥିଲେ ପରିବାର ଲୋକେ। ସରପଞ୍ଚ ପହଞ୍ଚି କୌଣସି ସୁଫଳ କଲେ ନାହିଁ। ଏ ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଅଛି, ହେଲେ ପିଲାଙ୍କୁ ନେଇ ନିର୍ଦ୍ଧାରିତ ଶ୍ରେଣୀରେ ଶିକ୍ଷକଙ୍କ ଅଭାବ ରହୁଛି। 165 ଗୋଟି ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ନଳକୂପରୁ ଖାରିଆ ପାଣି ବାହାରୁଛି ବୋଲି ନଳକୂପର ପାଣି ମଧ୍ୟ ଗ୍ରାମ ଲୋକମାନେ ବ୍ୟବହାର କରନ୍ତି ନାହିଁ। ଗ୍ରାମର ଲୋକମାନଙ୍କ ପାଇଁ ଡାକ୍ତରଖାନାର ସୁବିଧା ନାହିଁ। କାହାର ଦେହ ଖରାପ ହେଲେ ଗ୍ରାମର ଲୋକମାନେ ପ୍ରାୟ 20 କିଲୋମିଟର ଦୂର ଦିଗପହଣ୍ଡି ଯାଆନ୍ତି, ନହେଲେ 45ରୁ 50 କିଲୋମିଟର ଦୂରରେ ବ୍ରହ୍ମପୁର ମେଡ଼ିକାଲକୁ ଯାଆନ୍ତି। ପୁଳା ପୁଳା ସମସ୍ୟା ଥିଲେ ମଧ୍ୟ ଗ୍ରାମର ଉପରେ କାହାରି ନଜର ନାହିଁ। ନିର୍ବାଚନ ସମୟରେ ଭୋଟ ପାଇଁ ନେତାମାନଙ୍କର ଏ ଗ୍ରାମକୁ ସୁଅ ଛୁଟେ, ହେଲେ ନିର୍ବାଚନ ସରିଗଲେ କାହାର ଦେଖା ନଥାଏ। ନିର୍ବାଚନ ସମୟରେ ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଆନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବିରାଟ ବଡ଼ ସମସ୍ୟା ଅଛି, ଯାହାର ଏବେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମାଧାନ କରିନାହାନ୍ତି। ସେଟା ହେଲା, ଦେଖନ୍ତୁ, 11 କେଭି ଲାଇନ୍ ଏଇ ଗାଁରେ 17ଟା ଘର ଉପରେ ଉପରେ ଯାଇଛି, ବାରିରେ ଯାଇଛି, ଘରକୁ ଲାଗିକିରି ଯାଇଛି, ଯାହାଦ୍ୱାରା କି ଲୋକମାନେ ଆଉ ଆଗକୁ ଘରଟାକୁ ଉପର ଘର କରିପାରୁନାହାନ୍ତି, ବାରିରେ ଘର କରିପାରୁନାହାନ୍ତି। ଆଜି 20 ବର୍ଷ ହେଲା ସମସ୍ୟା କହୁଛନ୍ତି, କିନ୍ତୁ କିଏ ତାଙ୍କର ସମସ୍ୟା ଏବେ ପର୍ଯ୍ୟନ୍ତ ସମାଧାନ କରୁନାହାନ୍ତି। ତାଙ୍କେ ଲିଖିତ ଆକାରରେ ଚାରିଥର ଖଣ୍ଡେ ଦେଲେଣି। 20-25 ବର୍ଷ ହେଲା ଘର ହେଲାଣି। ହେଲା ପରେ ଗୋଟେ ପୋଲ ଖମ୍ବ ଗୋଟେ ଲଗେଇ ଦେଇକି ତାକୁ ଟିକେ ଟେକିଦେଲେ ଲାଇନଟା, ଜଣ ଘର ଉପରେ ଗଲା, ଆଉ ଦେଖିଲେ ଅନ୍ୟ ଘର ଜାଗା ଯାଇପାରୁନି। 17ଟା ଘରର ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ଆ ପୂର୍ବରୁ ଇଲେକ୍ଟ୍ରିର ଝଟକା ବହୁତ ଜଣକୁ ଲାଗିଛି। ଯେହେତୁ 11 କେଭି ପାଖାପାଖି ଗଲେ, 4-5 ଫୁଟ ପାଖକୁ ଗଲେ ଆପଣ ଗୋଟେ ଇଲେକ୍ଟ୍ରିକ ଆପଣଙ୍କର ଟାଣି ନେଇଯିବ। ବହୁତ ଜଣ ଇଲେକ୍ଟ୍ରିକ କରେଣ୍ଟ ଖାଇସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଏଟାର ପ୍ରଶାସନର ମୁଣ୍ଡ ରେ ବୁଦ୍ଧି ଅଛି, ନା ଏ ଯୋଉ ଏଟାର ସ୍ଥାନୀୟ ନେତାର କଣ ଭ୍ୟାଲୁ ଅଛି, ନା ଏ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ଏ ଯୋଉ ଆଜି ଟିପିଏସ୍ଓଡିଏଲ, ଏମାନେ କେବଳ ଟଙ୍କା କଲେକ୍ସନ କରିବେ, ଲୋକଙ୍କୁ ଫାଇନ କରିବେ। ତାଙ୍କର ଆଖି ଦେଖାଯାଉନି ଯେ ଇଲେକ୍ଟ୍ରିକ ଲୋକ ଅବସ୍ଥା ହଉଛନ୍ତି।
ଛାତ ଉପର ଆଡ଼େ ଯାଇଛି କେବୁଲ ତାର। ଆମର ଗୋଟେ ମିସ୍ତ୍ରୀଟାକୁ ଝଟକା ମାରିଲା ଯେ ପଇଲା, ସେ ମରିଥିଲେ ମୁଁ ଭାସି ଯାତେ। ଆଉ ଏବେ ଏ ନେଇକିରି ଜଣେଇଥିଲୁ, ଏବେ ତିନି ଥର ଜଣେଇଛୁ, ହେଇନି।
ଏ ନେଇକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଜଣେଇଥିଲେ କି?
ମୋର ଦେଢ଼ ବର୍ଷ ହେଲା ଛାତ ପଡ଼ିପାରୁନି। ସେ ଚା ଦାନା ବେଳରେ ମୁଁ ଚାରି ବଖରା ଘର ଟେକିକିରି ବନ୍ଦ କରାଯାଇଛି। ସମସ୍ୟା ବୋଇଲେ ଆମର ସାହିରେ ଗୋଟେ ନୂଆ ସାଇଡ୍ ବସିଛି, କେନାଲ ସାହି, ସେଇଟା ରୋଡ ହେଇପାରୁନି। ଆମର ଗୋଟେ ଝିଆରୀଟି କେନାଲରେ ଭାସି ପଳେଇଲା, ସେ ତାର ତୁରନ୍ତ କିଏ ବୁଝିଲେନି। ଗାଁ ନାଇଁ କି ଗାଁ ବାଲା ନାଇଁ କି କୋ ସରପଞ୍ଚ ନାଇଁ କି କିଏ ୱାର୍ଡ ମେମ୍ବର ନାଇଁ, କିଏ ନାହିଁ।
ଲାଇନଟା 25 ବର୍ଷ ହେଲା ଦିଗ କୁହାହଉଛି ପ୍ରଶାସନକୁ, ତାଙ୍କେ ସେ କିଛି କରୁନାହାନ୍ତି। ଆମର ମିସ୍ତ୍ରୀ ବି ଗୋଟେ ଜଣ ବାପା ଲାଗିଥିଲେ, ତାଙ୍କେ ବି ଝଟକା ଖାଇ ରହିଗଲେ ସେ। ଆଉ ରୋଡଟା କେବେ ହଉନି। ଫଲ୍ସ ବିଲ୍ ହେଇଛି ରୋଡଟା, ଆମ କେନାଲ ରୋଡଟା। ଆଉ ତ ପାଣିର ସମସ୍ୟା ଆମ ଗାଁରେ।
ପାଣିର କଣ ସମସ୍ୟା?
ପାଣିର ଗାଁରେ ଆଜ୍ଞା ବୋଲେ ଏଇ ତ ଦେଖ, ସକାଳ ଟାଇମ୍ ଗୋଟେ ଟାଇମ୍ ଛାଡୁଛନ୍ତି, ତା ତ 150 ଘର ଗୋଟେ ଅଧଘଣ୍ଟା ଘଣ୍ଟା ଛାଡୁଛନ୍ତି।
ଅଧଘଣ୍ଟା।
ଅଧଘଣ୍ଟା ଛାଡୁଛନ୍ତି। ପାଣିର ସମସ୍ୟା ଏକ। ଦୁଇରେ ଆମର ଜମିରେ ଆମର ପଟ୍ଟା ହେଇପାରୁନି ଆଜ୍ଞା। ଆମ 27 ନମ୍ବର ଖାତାରେ ମାନେ କାହା ନାଁରେ ପଟ୍ଟା ହେଇପାରୁନି।
ଏଇ ରୋଡଟା ଯୋଉ କାଚଡ଼ା ହେଇକି ରହିଛି, କେନାଲ ୱାଲ ଯୋଉ ଇଏରେ ଆମ ଝିଅଟା ଗୋଟେ ଭାସି ପଡିଲା। ଆମେ କିଏ ନଥିଲୁ, ଦେଖିପାରିଲୁନୁ, ଭାସି ପଡିଲା, ସେ ନଷ୍ଟ ହେଇଗଲା।
କାହାକୁ ଜଣେଇଥିଲ?
ସରପଞ୍ଚ।
ସରପଞ୍ଚ କଣ କହିଲେ?
ଆଜ୍ଞା, କଣ ଆଉ କହିଲେ, ଏତନ ପଡିଲେ ଆଉ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।